ଦର୍ଶକ ବନ୍ଧୁ, ପ୍ରକୃତରେ ରାମସେତୁ କ'ଣ ଘଟୋତ୍କଚଙ୍କ ପାଇଁ ଭାଙ୍ଗି ଯାଇଥିଲା? ଘଟୋତ୍କଚ ଲଙ୍କା ଯାଇ ବିଭୀଷଣଙ୍କୁ ସାକ୍ଷାତ କରିଥିଲେ କାହିଁକି? ଏହି ସାକ୍ଷାତକାର ପରେ କେଉଁ ଘଟଣା ଜନ୍ମ ନେଇଥିଲା ଏବଂ ଦ୍ୱାପର ଯୁଗରେ ରାମସେତୁର ବର୍ଣ୍ଣନା ବା ଭୂମିକା କ'ଣ? କେଉଁଭଳି ଭାବରେ ତ୍ରେତୟାରେ ନିର୍ମାଣ ହୋଇଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଯେଉଁ ରାମସେତୁ ନିର୍ମାଣ ହୋଇଥିଲା, ଏହା ଦ୍ୱାପରରେ କେଉଁଭଳି ଭାବରେ ସମ୍ପର୍କ ରଖିଥିଲା ଏବଂ କାହିଁକି, ଏ ସମ୍ବନ୍ଧରେ ମହାଭାରତରେ ମଧ୍ୟ ଚର୍ଚ୍ଚାର ଉଲ୍ଲେଖ ରହିଛି। ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମେ ଯଦି ମହାଭାରତର ସଭା ପର୍ବ 31 ଅଧ୍ୟାୟର 1ରୁ 23 ଶ୍ଲୋକ ଅନୁଧ୍ୟାନ କରିବା, ତାହେଲେ ଏଠାରେ ରାମସେତୁର ବର୍ଣ୍ଣନା ଏବଂ ଘଟୋତ୍କଚଙ୍କର ବର୍ଣ୍ଣନା ଜାଣିବାକୁ ମିଳିଥାଏ। ପ୍ରକୃତରେ ଏହି ଘଟଣାର ସମ୍ପର୍କ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞଠାରୁ ଆରମ୍ଭ ହୋଇଥାଏ। ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ସାରା ଭାରତବର୍ଷର ରାଜାମାନେ ତାଙ୍କର ଅଧୀନସ୍ଥ କେମିତି ହେବେ, ଏନେଇ ମୋଟାମୋଟି ଭାବରେ ଏକ ପ୍ରକାରର ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ରାଜସୂୟ ଯଜ୍ଞକୁ ସଫଳ କରିବା ପାଇଁ ଅନ୍ୟ ଭାଇମାନେ ଏହାର ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱ ଅନୁଯାୟୀ ଭୀମ, ଅର୍ଜୁନ, ନକୁଳ, ସହଦେବ ଭିନ୍ନ ଭିନ୍ନ ଦିଗରେ ରାଜ୍ୟ ଜୟ କରିବାର ପ୍ରଚେଷ୍ଟାରେ ସୈନ୍ୟ ସାମନ୍ତ ନେଇ ଖେଦି ଯାଇଥିଲେ ଏବଂ ଏଇଥିପାଇଁ ଏହାକୁ ଦିଗ୍ବିଜୟ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଭୀମ ପୂର୍ବ ଦିଗରେ ଅନେକ ରାଜ୍ୟ ଜୟ କରିଥିଲେ। ସେମିତି ଅର୍ଜୁନ ଉତ୍ତର ଦିଗରେ ଗମନ କରିଥିଲେ ଏବଂ ଏହି ଉତ୍ତର ଦିଗରେ ଗମନ କରିବା ହିସାବରେ ଅର୍ଜୁନ ଅନେକ ରାଜ୍ୟ ଜୟ କରିବା ଏବଂ ଏଥିମଧ୍ୟରେ ପ୍ରାଗଜ୍ୟୋତିଷପୁର ରାଜ୍ୟର ଭଗଦତ୍ତଙ୍କୁ ପରାସ୍ତ କରିବାର ବର୍ଣ୍ଣନା ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଥାଏ। ସେମିତି ନକୁଳ ପଶ୍ଚିମ ଦିଗରେ ମଧ୍ୟ ଗସ୍ତ କରିଥିଲେ। ଅନେକ ଯବନ ରାଜ୍ୟକୁ ପରାସ୍ତ କରିବା ବେଳେ ପ୍ରେମ ଏବଂ ସ୍ନେହବଶତଃ ଦ୍ୱାରିକା ମଧ୍ୟ ଯୁଧିଷ୍ଠିରଙ୍କର ଆଜ୍ଞାଧୀନ ହେବାର ସଂକେତ ଦେଇଥିଲା। ସେମିତି ଦକ୍ଷିଣକୁ ଗସ୍ତ କରିଥିଲେ ସହଦେବ ଏବଂ ଦକ୍ଷିଣକୁ ଗସ୍ତ କରିବା ହିସାବରେ ଅନେକ ରାଜ୍ୟ ତ ଜୟ କରିଥିଲେ ଏବଂ ତାଙ୍କୁ ସହାୟତା କରିବା ପାଇଁ ଉପସ୍ଥିତ ହୋଇଥିଲେ ଘଟୋତ୍କଚ। ତେବେ ଯେଉଁ ସମୟରେ ନକୁଳ ଦକ୍ଷିଣ ଦିଗର ରାମସେତୁ ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେଠାରେ ସହଦେବ ଅନୁମାନ କଲେ କି ଅତ୍ୟନ୍ତ ମୁମୂର୍ଷ ଅବସ୍ଥାରେ ରାମସେତୁ ପହଞ୍ଚି ଯାଇଛି। ଅନେକ ବର୍ଷ କାଳ ରାମସେତୁ ଅବହେଳିତ ହେବା ଏବଂ ଏଇଥିପାଇଁ ଏଥିରେ ଦୁର୍ବଳତା ଆସି ସ୍ଥାନେ ସ୍ଥାନେ ଏହା ଫାଟି ଯାଇଥିବା ବା ସମୁଦ୍ରର ଗର୍ଭକୁ ଚାଲି ଯାଇଥିବାର ଅନୁମାନ କରି ସହଦେବ ଏକା ଘଟୋତ୍କଚଙ୍କୁ ଶ୍ରୀଲଙ୍କା ପଠାଇବା ପାଇଁ ଉଚିତ ମନେ କଲେ, କାରଣ ଏତେ ଲୋକର ଭାର ସମ୍ଭବତଃ ଏହି ରାମ ସେତୁ ବହନ କରି ନପାରେ। ଏହି ଆଶଙ୍କାରେ ଘଟୋତ୍କଚକୁ ଯେତେବେଳେ ସହଦେବ ଲଙ୍କାକୁ ପଠାଇଲେ, ଘଟୋତ୍କଚ ଏହି ରାମସେତୁରେ କଷ୍ଟେ ମଷ୍ଟେ ପହଞ୍ଚିଥିଲେ ଲଙ୍କା ପର୍ଯ୍ୟନ୍ତ ଏବଂ ସେଠାରେ ଯାଇ ବିଭୀଷଣଙ୍କୁ ଦେଖା କଲେ। ସମସ୍ତ ବର୍ଣ୍ଣନା ବିଭୀଷଣ ଶୁଣିବା ପରେ ଅତ୍ୟନ୍ତ ପ୍ରୀତ ହୋଇ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ସଫଳ ହେଉ ଏହି କାମନା କରି ସେ ମଧ୍ୟ ବଶତା ସ୍ୱୀକାର କରିଥିଲେ ଏବଂ ଫେରିବା ବାଟରେ ଘଟୋତ୍କଚଙ୍କର ପଦରଜ ପଡ଼ି ଏବଂ ଘଟୋତ୍କଚଙ୍କର ବିଶାଳ ଓଜନର ଭାର ରାମସେତୁ ସମ୍ଭାଳି ନପାରି ପ୍ରାୟ ପ୍ରାୟ ଭାଙ୍ଗି ଯାଇଥିଲା ବୋଲି ଅନେକ ପୌରାଣିକ ଦର୍ଶନରେ ଜାଣିବାକୁ ମିଳିଥାଏ। ଏହାପରେ ଘଟୋତ୍କଚ ଫେରିଆସି ବିଭୀଷଣଙ୍କର ବଶତା ସ୍ୱୀକାର କରିବାର କଥା ସହଦେବଙ୍କୁ ଜଣାଇଥିଲେ। ରାଜସୂୟ ଯଜ୍ଞରେ ବିଭୀଷଣ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥିଲେ ବୋଲି ଜାଣିବାକୁ ମିଳିଥାଏ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ପ୍ରବେଶ କଲେ, ସେତେବେଳେ ସମସ୍ତେ ଠିଆ ହୋଇ ଶ୍ରୀକୃଷ୍ଣଙ୍କୁ ଅଭିବାଦନ ଜଣାଇବା ବେଳେ କେବଳ ବିଭୀଷଣ ହିଁ ଶ୍ରୀକୃଷ୍ଣଙ୍କୁ ଠିଆ ହୋଇ କୌଣସି ସମ୍ମାନ ଜଣାଇ ନଥିବାର ପ୍ରସଙ୍ଗ ମଧ୍ୟ ଉଲ୍ଲେଖ ହୋଇଥାଏ ଏବଂ ଏହି ରାଜସୂୟ ଯଜ୍ଞ ଅବସରରେ ଶିଶୁପାଳଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ବର୍ଣ୍ଣନ ଦେଖିବାକୁ ମିଳିଥାଏ। ଏପରିକି ଦକ୍ଷିଣ ପ୍ରାନ୍ତକୁ ଜୟ କରିବା ବେଳେ ବାନର ସେନାଙ୍କ ସହ ମଧ୍ୟ ସହଦେବଙ୍କର ଅନେକ ଯୁଦ୍ଧ ହୋଇ ସେ ଅନେକ ବାନର ସେନାଙ୍କୁ ସେ ପରାସ୍ତ ମଧ୍ୟ କରିଥିଲେ ଏବଂ ଏହି କ୍ରମରେ ଘଟୋତ୍କଚ ଯେତେବେଳେ ରାମସେତୁ ଉପରେ ଲଙ୍କା ଯିବା ପାଇଁ ପାଦ ଦେଲେ, ସେତେବେଳେ ତାଙ୍କର ବିଶାଳ ଓଜନ ନେଇ ଏହି ରାମସେତୁ ଭାଙ୍ଗି ଯାଇଥିବା ଜାଣିବାକୁ ମିଳିଥାଏ ଏବଂ ଘଟୋତ୍କଚ ଶ୍ରୀଲଙ୍କା ଯାଇ ବିଭୀଷଣଙ୍କୁ ମନାଇ ବଶତା ସ୍ୱୀକାର କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଏଥିରେ ମଧ୍ୟ ସଫଳ ହୋଇଥିବାର ବର୍ଣ୍ଣନା ଜାଣିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।